ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଯଦି ତମକୁ ନା କହେ?
ସେଇଟା ତ ତମକୁ ଜଣା, କିନ୍ତୁ ମୋ ଜାଣିବାରେ ଯଦି ତମେ ସେତିକି ଇଣ୍ଟେଲିଜେଣ୍ଟ ଆଉ ମ୍ୟାଚୁଅର୍ ହେଇଥିବ, ତାହେଲେ ତମେ ମୋତେ କେବେ ବି ନା କରିପାରିବନି। ଭାବ, ଟେକ୍ your own time. ଯେତେ ଯାହା ହେଲେ ବି ଏଇଟା ତମ ଜେଜେମାଙ୍କ କଥା ନା। ମୁଁ ବି ତ ଦେଖେ ତମ ପାଇଁ କିଏ ବଡ଼, ତମ ଜେଜେମା ନା ତମ ଗର୍ବ ଆଉ ଅହଙ୍କାର।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ରାଜି। ମୁଁ ତମ ସବୁ କଣ୍ଡିସନ୍ସରେ ରାଜି। तुम भी क्या याद रखोगे କୋଉ ଭଳିଆ ଦିଲଦାର ଲୋକ ସହିତ ତମର ପାଲା ପଡ଼ିଥିଲା। ଏବେ ମୋ ସର୍ତ୍ତ ଗୁଡ଼ା ବି ଶୁଣି ରଖ।
ଇଲୋ ମୋ ବୋଉଲୋ, ଭାଇଙ୍କର ପୁଣି ସର୍ତ୍ତ କ'ଣ?
ତମ ତିନିଟାଙ୍କ କଣ୍ଡିସନ୍ସର ଏକ୍ସପାଇରି ଡେଟ୍ ବହୁତ କମ୍, 3 ମାସ, 3 ମନ୍ଥସ୍ ଓନ୍ଲି। ତମ ତିନିଟା କଣ୍ଡିସନ୍ସ ଆଉ ମୋର 3 ମାସ। ଠିକ୍ ଅଛି, ଯଦି ଏ 3 ମାସ ଭିତରେ ତମେ ମୋ ଜେଜେମାଙ୍କୁ ଠିକ୍ ନ କରିପାରିଲ, ତାହେଲେ ତମ ଜୀବନ ବର୍ବାଦ ହେଇଯିବ। ତମେ ସ୍ୱପ୍ନରେ ସୁଦ୍ଧା ଭାବିପାରିବନି ମୁଁ ତମ ସହିତ କେମିତି ଡିଲ୍ କରିବି। ଏସବୁ ଜିନିଷ ଯେମିତି ତମର ମନେ ରହେ। Did you understand? You better understand. Oops, your time has started. ତମ ଟାଇମ୍ ଷ୍ଟାର୍ଟ ହେଇଗଲା। Tick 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 tick.
ଚାଲ ସ୍ୱାତି, ଏବେ ତୋର ଗୋଟେ ନୂଆ ଜୀବନ ଆଉ ନୂଆ ପରିଚୟର ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଯଦି ଅର୍ଜୁନ ମୋତେ ଠିକ୍ସେ ବୁଝିପାରିଥାନ୍ତେ ଆଉ ମୋ ସାଙ୍ଗରେ ଥାନ୍ତେ, ତାହେଲେ ସେଇଟା ହିଁ ମୋର ସବୁଠୁ ବଡ଼ ସୌଭାଗ୍ୟ ହେଇଥାନ୍ତା।
ସ୍ୱାତି, ତୁ ମନ ଦୁଃଖ କରନି। ଯୋଉ ସମ୍ପର୍କ ସମୟର ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି ନ କରିଛି, ମୁସ୍କିଲ ପରିସ୍ଥିତିକୁ ସାମ୍ନା ନ କରିଛି, ଭାଗ୍ୟକୁ ହାସଲ କରିବା ପାଇଁ ସଂଘର୍ଷ ନ କରିଛି, ସିଏ ତାହେଲେ କି ସମ୍ପର୍କ? ମୋ ଅର୍ଜୁନ ତ ଖାଲି ବାଟବଣା ହେଇଯାଇଛନ୍ତି। ମୁଁ ଯଦି ତାଙ୍କୁ ବାଟକୁ ନ ଫେରେଇ ଆଣିପାରିଲି, ତାହେଲେ ମୋର ଏଠି ରହି ଲାଭ କ'ଣ? ମା ଦୁର୍ଗା ମୋତେ ଏଠିକି ପଠେଇଛନ୍ତି ମାନେ ସେ ନିଶ୍ଚୟ କିଛି ଭାବିକି ପଠେଇଥିବେ। ସେ କେବେ ବି ଚାହିଁବେନି ଯେ ମୁଁ ବିଫଳ ହୁଏ ବୋଲି। ନା, ସେମିତି କେବେ ବି ହେଇପାରିବନି, କେବେ ବି ନୁହଁ। ମୁଁ ମୋ ଅର୍ଜୁନକୁ ବାଟକୁ ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି। ଅର୍ଜୁନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।